ବିଷଠାରୁ ବିଷାକ୍ତ ମଣିଷର କଥା। ତେଣୁ କଥା କହିବା ପୂର୍ବରୁ 100 ଥର ଭାବିକି କୁହନ୍ତୁ ଯେ ମୁଁ ଯାହା କହୁଛି ତାହା ଅନ୍ୟ କାହା ହୃଦୟରେ କଷ୍ଟ ଦେଉନାହିଁ ତ? ଜଣେ ସ୍ତ୍ରୀ ତା ସ୍ୱାମୀ ସାଙ୍ଗରେ ଅଭାବ ଏବଂ ଅସୁବିଧା ସମୟରେ ରହିଯାଇଥାଏ, ହେଲେ ରାଗ, ରୁଷା ଓ ଅଭିମାନ ବିନା ରହିବା ଅସମ୍ଭବ ହୋଇଯାଇଥାଏ। ସମୟ ହେଉଛି ମଣିଷର ମୂଲ୍ୟବାନ ସମ୍ପତ୍ତି। ସମୟ ଭଲ ତ ସମସ୍ତେ ଭଲ, ଆଉ ସମୟ ଭଲ ନଥିଲେ ତୁମକୁ କେହି ବି ପଚାରିବେ ନାହିଁ। ପ୍ରଶଂସା ମିଳୁ କି ନ ମିଳୁ ଦୁଃଖ କର ନାହିଁ। ଲୋକେ ତ ଅନେକ କଥା କହିବେ, ସେଥିରେ କ'ଣ ବା ଅଛି? ଯେମିତିକି ସଳିତା ଜଳୁଛି, ତେଲ ବି ସରୁଛି, କିନ୍ତୁ ଲୋକେ କହୁଛନ୍ତି ଦୀପ ଜଳୁଛି। ଦେହର କ୍ଷତ ମଧ୍ୟ ଜଣେ ବ୍ୟକ୍ତିଙ୍କ ଦ୍ୱାରା କୁହାଯାଇଥିବା ଶବ୍ଦ ପରି ଯନ୍ତ୍ରଣା ଦିଏ ନାହିଁ। ତେଣୁ କଥା କହିଲା ବେଳେ ସବୁବେଳେ ଭାବିଚିନ୍ତି କୁହନ୍ତୁ। ମନର ଭାବନା ସୁନ୍ଦର ହେଲେ ସାରା ସଂସାର ହିଁ ସୁନ୍ଦର ଲାଗିବ। ସେହି ବ୍ୟକ୍ତିଙ୍କୁ କେହି ପରିବର୍ତ୍ତନ କରିପାରିବେ ନାହିଁ ଯେଉଁ ବ୍ୟକ୍ତି ନିଜର ଦୋଷ କେବେ ଦେଖିପାରେ ନାହିଁ। ଜଣେ ବ୍ୟକ୍ତି ନିଜ ଆଖିରେ ଭଲ ହେବା ଉଚିତ, କାରଣ ଦୁନିଆ ଭଗବାନଙ୍କ ଠାରୁ ମଧ୍ୟ ଦୁଃଖୀ। ବିନା ଆଶାରେ ଆମେ କଷ୍ଟ ସହି ନଥାନ୍ତେ ଏବଂ ସଉକ କରିନଥାନ୍ତେ। ସୁଯୋଗ। ବନ୍ୟା ଯେତେବେଳେ ଆସେ, ପାଣିରେ ଭାସୁଥିବା ପିମ୍ପୁଡ଼ିମାନଙ୍କୁ ମାଛ ଖାଇଥାନ୍ତି, ଆଉ ଯେତେବେଳେ ପାଣି ଶୁଖିଯାଏ, ଛଟପଟ ହେଉଥିବା ମାଛକୁ ପିମ୍ପୁଡ଼ି ଖାଇଥାଏ। ତେଣୁ ଗୋଟିଏ କଥା ସବୁବେଳେ ମନେ ରଖନ୍ତୁ, ସୁଯୋଗ ସମସ୍ତଙ୍କୁ ମିଳେ, କେବଳ ସମୟକୁ ଅପେକ୍ଷା କରନ୍ତୁ। ଗରିବ ଦୋଷ କଲେ ସମସ୍ତେ ଓକିଲାତି କରିବାକୁ ଦୌଡ଼ି ଆସନ୍ତି, ହେଲେ ଧନୀ ଦୋଷ କଲେ ତା ଦୋଷକୁ ଚପେଇ ଦିଅନ୍ତି। ଠିକ୍ ଯେମିତି ଚାହାରେ ମାଛି ପଡ଼ିଲେ ଚାହାକୁ ଫିଙ୍ଗି ଦିଅନ୍ତି, ଆଉ ଗୁଆ ଘିଅରେ ମାଛି ପଡ଼ିଲେ ମାଛିକୁ କାଢ଼ି ଫିଙ୍ଗି ଦିଅନ୍ତି। ଆଜିକାଲିର ସମ୍ପର୍କ ଏମିତି, କାହାକୁ ତୁମେ ଯେତେ ଆପଣାର ଭାବିବ, ଠିକ୍ ସେମିତି କେହି ତୁମକୁ ଆପଣାର ଭାବିବେ ନାହିଁ। ଆବଶ୍ୟକ ଥିଲେ କହିବେ ହାଏ, ଆଉ ଆବଶ୍ୟକ ପୂରଣ ହୋଇଗଲେ ବାଏ। ସଂସାରର ସବୁଠାରୁ ମୂଲ୍ୟବାନ ଉପହାର ହେଉଛି ସମୟ। ଯେତେବେଳେ ତୁମେ ତୁମର ସମୟ କାହାକୁ ଦେଇଥାଅ, ସେତେବେଳେ ତୁମେ ତାଙ୍କୁ ତୁମ ଜୀବନର ସେହି ମୁହୂର୍ତ୍ତ ଦେଇଥାଅ ଯାହା କେବେ ଫେରି ଆସିନଥାଏ।